ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆନ୍ଧ୍ରର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଝିରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଆଇଏମଡିର ପୂର୍ବାନୁମାନ, 28 ତାରିଖରେ ଅତିକ୍ରମ କରିବ ଉପକୂଳ। ଦକ୍ଷିଣ ଓଡ଼ିଶାରେ ପଡ଼ିପାରେ ବଡ଼ ପ୍ରଭାବ। 3 ଦିନ ଧରି ପ୍ରବଳ ବର୍ଷିବ। ନୂଆପଡ଼ା ଉପନିର୍ବାଚନ, ସରକାରୀ ଦଳ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଉଭୟ କଂଗ୍ରେସ ଓ ବିଜେଡିର ଅଭିଯୋଗ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲେ ଦୁଇ ଦଳ, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ରାଜସ୍ଥାନ କୋଟାରେ ଓଡ଼ିଆ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ଛାତ୍ର ଗଞ୍ଜାମର ରୋଶନ ପାତ୍ର। ଆଜି କୋଟା ଯିବେ ମୃତକଙ୍କ ପରିବାର। ପୋଷ୍ଟମର୍ଟମ ହେବା ପରେ ଆସିପାରେ ସତ। 4 ମାସ ତଳେ କୋଚିଂ ପାଇଁ କୋଟା ଯାଇଥିଲେ ରୋଶନ। ଢେଙ୍କାନାଳ ସହରରେ ବାଘ ଆତଙ୍କ। ବୋରାପଦା ଜଙ୍ଗଲ ନିକଟରେ ବାଘର ରଡ଼ି ଶୁଣିଥିବା କହିଲେ ରାଜ ପରିବାର। ବାଘ ବୁଲୁଥିବା ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଡ୍ରୋନ୍ ସହାୟତାରେ ଖୋଜାଖୋଜି କରୁଛି ବନ ବିଭାଗ। ସୁନ୍ଦରଗଡ଼ର ମାଓ ଅଧ୍ୟୁଷିତ ଅଞ୍ଚଳରେ କନକ ନ୍ୟୁଜ୍। କୋଇଡା ବ୍ଲକ ଲଙ୍ଗଳକଟା ଗାଁରେ ଛାତିଥରା ଚିତ୍ର। ମାଓବାଦୀଙ୍କ ଅତ୍ୟାଚାର, ପୋଲିସ ଭୟରେ ଜୀବନ ଅତିବାହିତ କରନ୍ତି ଏଠାକାର ଅଧିବାସୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଝିରେ ସ୍ଥଳଭାଗ ଛୁଇଁବ ବାତ୍ୟା। 28 ତାରିଖରେ ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ଆଇଏମଡି। ଦକ୍ଷିଣ ଓଡ଼ିଶାରେ ଏହାର ବଡ଼ ପ୍ରଭାବ ପଡ଼ିବ। ଖାଲି ଦକ୍ଷିଣ ନୁହେଁ, ଉପକୂଳ ଓଡ଼ିଶାରେ ମଧ୍ୟ 3 ଦିନ ଧରି ପ୍ରବଳ ବର୍ଷିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଭିତରେ ଗତି କରୁଛି ଅବପାତ। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଏହା ଗଭୀର ଅବପାତରେ ପରିଣତ ହେବ। ଆସନ୍ତାକାଲି ଅର୍ଥାତ୍ 27 ତାରିଖ ସକାଳେ ବାତ୍ୟାର ରୂପ ନେବ। 28 ତାରିଖ ସନ୍ଧ୍ୟାରୁ ରାତି ଭିତରେ ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବ। ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଧ୍ୟରେ କାକିନଡା ନିକଟରେ ସ୍ଥଳଭାଗ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ 90ରୁ 100 କିଲୋମିଟର ରହିବ। ଆଜି ବାତ୍ୟାର ଗତିପଥ ନେଇ ଆହୁରି ଚିତ୍ର ସ୍ପଷ୍ଟ ହେବ। ଆନ୍ଧ୍ରରେ ସ୍ଥଳଭାଗ ଛୁଇଁଲେ ମଧ୍ୟ ଓଡ଼ିଶା ଉପରେ ଏହାର ବ୍ୟାପକ ପ୍ରଭାବ ପଡ଼ିବ। ଓଡ଼ିଶାରେ ବଡ଼ ବର୍ଷା ହେବ। 4 ଦିନ ପ୍ରବଳ ବର୍ଷିବ। ସମ୍ଭାବ୍ୟ ବାତ୍ୟାରେ ପ୍ରଭାବିତ ହେବ ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲା। ପାଣିପାଗ ବିଭାଗର ଆକଳନ ଅନୁସାରେ ରାଜ୍ୟରେ 27ରୁ 30 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 27 ତାରିଖ ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅକ୍ଟୋବର 28ରେ ମାଲକାନଗିରି, କୋରାପୁଟ, ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନବରଙ୍ଗପୁର, କଳାହାଣ୍ଡିରେ ମଧ୍ୟ ପ୍ରବଳ ବର୍ଷିବ। 30ରେ ମଧ୍ୟ ବର୍ଷା ଲାଗି ରହିବ। ପାଣିପାଗ ବିଭାଗର ଆକଳନକୁ ନେଇ ସତର୍କ ହୋଇଛନ୍ତି ସରକାର। ଏସ୍ଆରସିଙ୍କ ସମେତ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ରିଲିଫ ସାମଗ୍ରୀ, ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରି ରଖିବାକୁ ନିର୍ଦ୍ଦେଶ ରହିଛି। ଭୂସ୍ଖଳନ ପ୍ରଭାବିତ ଅଞ୍ଚଳଗୁଡ଼ିକ ଉପରେ ନଜର ରଖିବାକୁ କୁହାଯାଇଛି। ଏଥିସହ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ନିଜକୁ ପ୍ରସ୍ତୁତ କରିଛି ବ୍ରହ୍ମପୁର ଅଗ୍ନିଶମ ବିଭାଗ। ବିଭିନ୍ନ ସରଞ୍ଜାମକୁ ପ୍ରସ୍ତୁତ କରୁଛନ୍ତି ଅଗ୍ନିଶମ ବିଭାଗର ଟିମ୍। ବାତ୍ୟାର ସଫଳ ମୁକାବିଲା କରିବା ପାଇଁ 8ଟି ଟିମ୍ ଗଠନ କରାଯାଇଛି। ଆସିକା ଲାଇଟ୍, ପାୱାର ଲାଇଟ୍, ବୋଟ୍, ଗଛକଟା ମେସିନ୍ ସହିତ ଅନ୍ୟାନ୍ୟ ସରଞ୍ଜାମକୁ ପ୍ରସ୍ତୁତ କରାଯାଇଛି। ସମ୍ଭାବ୍ୟ ବାତ୍ୟା ମୋନ୍ଥା ଆନ୍ଧ୍ରରେ ସ୍ଥଳଭାଗ ଛୁଇଁବାକୁ ଥିବାରୁ ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଅଧିକ ପ୍ରଭାବ ପକାଇବ। ସେଥିପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ କର୍ମଚାରୀ ହେଡକ୍ୱାର୍ଟରରେ ରହିବେ। କେଉଁଠି ଭୂସ୍ଖଳନ ହୋଇପାରେ, ରାସ୍ତା ଧସିପାରେ, ବଡ଼ ବଡ଼ ଗଛ ଉପୁଡ଼ିପାରେ, ବିଦ୍ୟୁତ ସରବରାହ ବି ବ୍ୟାଘାତ ହୋଇପାରେ। ଏସବୁ ଉପରେ ନଜର ରଖିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଲୋକେ ଯେକୌଣସି ସମସ୍ୟାର ସମ୍ମୁଖୀନ ହେଲେ ତୁରନ୍ତ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ଜଣାଇବାକୁ ପରାମର୍ଶ ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ।
ଦେଖନ୍ତୁ କି ଆମର ଯେଉଁ ମୋନ୍ଥା ସାଇକ୍ଲୋନ୍ ଅଛି, ତାର ଆମ ଏଠି ମାନେ ଆନ୍ଧ୍ରପ୍ରଦେଶ ହେଲା, କୋଷ୍ଟାଲ ଯେତେ ବି ଷ୍ଟେଟ୍ ଅଛି, ସେଠି ହେଭି ଇମ୍ପାକ୍ଟ ହେଇପାରିବ। ତ ତା ଭିତରେ ବି ସଦର୍ନ ଓଡ଼ିଶା, ମାନେ ଦକ୍ଷିଣ ଆମର ଅଞ୍ଚଳ ଅଛି, ସେଠି ବେଶୀ ଇମ୍ପାକ୍ଟ ହେଇପାରିବ। ଆମ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ 27 ଟୁ 28 ତାରିଖ ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଅଛି ଆଉ 28 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ରେଡ଼୍ ୱାର୍ଣ୍ଣିଂ ଇସ୍ୟୁ ହେଇଛି। ତ ତା ପାଇଁ ଆମର ଜିଲ୍ଲା ପ୍ରଶାସନରେ ଗୋଟେ ପ୍ରସ୍ତୁତି ବୈଠକ ବି ହେଇସାରିଛି। ସମସ୍ତ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତ ଅଫିସରକୁ କି ସମସ୍ତ ହେଡ଼କ୍ୱାର୍ଟରରେ ରହିବ।
और जो हमारा स्टैंडर्ड SOP ଅଛି, ସେ ହିସାବରେ ସମସ୍ତେ ତାଙ୍କ ନିଜର ଏରିଆରେ ଦେଖିବ। ଯେଉଁଠି ବି କିଛି ଅସୁବିଧା ହେବ ୟା କିଛି କ୍ଷତିପୂରଣ କ୍ଷତି ହେବ, ତ ସେଠି ଯାଇକି ଇମିଡ଼ିଏଟଲି ରେସ୍ପନ୍ସ ରହିବ। ଯେଉଁ ଯେଉଁ ଆମର ଲୋ ଲାଇଙ୍ଗ ଏରିଆ ଅଛି ୟା ଯେଉଁଠି ବ୍ରିଜେସରେ କାମ ଚାଲୁଛି, ମାନେ କାମ ଚାଲୁଛି, ତ ସେଠି କିଛି ବେଶୀ ବର୍ଷା ହେଲା ତ ପାଣି ଓଭରଫ୍ଲୋ ହେଉଛି, ସେ ଜାଗାରେ ଆମେ ରିଷ୍ଟ୍ରିକ୍ଟ କରିକି ଆଲ୍ଟରନେଟିଭ୍ we ବି ବାହାର କରିକି ରଖିବୁ।
ନୂଆପଡ଼ା ଉପନିର୍ବାଚନ ସମୟରେ ସରକାରୀ ଦଳ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଅଭିଯୋଗ ଆଣିଛି କଂଗ୍ରେସ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦଳୀୟ କାର୍ଯ୍ୟକ୍ରମରେ ନୂଆପଡ଼ା ଗସ୍ତ କରିବା ଏବଂ ଏହି କାର୍ଯ୍ୟକ୍ରମକୁ ଗଣମାଧ୍ୟମରେ ପ୍ରସାରଣ କରିବା ପାଇଁ ତାଙ୍କ ସରକାରୀ ସୂଚନା ଅଧିକାରୀ ସେୟାର କରିଥିବା ଅଭିଯୋଗ କରିଛି କଂଗ୍ରେସ। ଦଳ ଆହୁରି ଅଭିଯୋଗ କରିଛି ଯେ ସେଠି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଶକ୍ତି ସମାରୋହ କାର୍ଯ୍ୟକ୍ରମ କରିଛନ୍ତି। ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କଂଗ୍ରେସ ଦାବି କରିଛି।
ଏହା ଏକ ଦଳୀୟ କାର୍ଯ୍ୟକ୍ରମରେ ଯାଉଛନ୍ତି ପ୍ରଭାତୀ ପରିଡ଼ା। ତାକୁ ସରକାର ଅଧୀନରେ ଥିବା ବା ସରକାରୀ ଚାକିରିଆ ହେଇଥିବା ସତ୍ତ୍ୱେ କେଉଁଭଳି ଭାବରେ I&PR WhatsApp ଗ୍ରୁପରେ ଏ କଥାକୁ ପୋଷ୍ଟ କରିକି ପ୍ରଭାତୀ ପରିଡ଼ାଙ୍କର ପ୍ରଚାର ପ୍ରସାର କରିବା ଏବଂ ତାଙ୍କ ଦଳ ପାଇଁ ପ୍ରଚାର ପ୍ରସାର କରିବା ପାଇଁ ଅନ୍ୟମାନଙ୍କୁ କହୁଛନ୍ତି, ତା ନିଶ୍ଚିତ ରୂପେ ନିନ୍ଦାଜନକ କଥା। ଦ୍ୱିତୀୟ କଥା ହେଉଛି, ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନୂଆପଡ଼ାସ୍ଥିତ ତାଙ୍କ ଦଳୀୟ କାର୍ଯ୍ୟାଳୟରେ ସୁଭଦ୍ରା ଶକ୍ତି ସମାବେଶରେ ଯୋଗ ଦେଇଛନ୍ତି ଏବଂ ଯଦିଓ ସୁଭଦ୍ରା ଯୋଜନା ଏକ ସରକାରୀ ଯୋଜନା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆର ପ୍ରଚାର ପ୍ରସାର ପାଇଁ, ନିଜ ଦଳର ପ୍ରଚାର ପ୍ରସାର ପାଇଁ, ମହିଳା ଭୋଟକୁ ଅକ୍ତିଆର କରିବା ପାଇଁ, କବ୍ଜା କରିବା ପାଇଁ ତାଙ୍କ ଦଳୀୟ କାର୍ଯ୍ୟାଳୟରେ ଏଭଳି ଏକ କାର୍ଯ୍ୟକ୍ରମର ସମାବେଶ କରିବା ନିଶ୍ଚିତ ରୂପେ ଇଏ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛି। ଇଏ ଦୁଇଟି ଯାକ ଘଟଣାକୁ ନେଇକି ଆଜି ଆମେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରେଇଲୁ ଏବଂ ଆଶା କରୁଛୁ ଯେ ନିର୍ବାଚନ ଅଧିକାରୀ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ବିଜେଡିର ଏକ ପ୍ରତିନିଧି ଦଳ ମଧ୍ୟ ମୁଖ୍ୟ ନିର୍ବାଚନୀ ଅଧିକାରୀଙ୍କୁ ଭେଟି ବିଜେପି ବିରୋଧରେ ଅଭିଯୋଗ କରିଛି। ରାଜନୈତିକ ପ୍ରଚାର ପାଇଁ ବିଜେପି ପୁରା ସରକାରୀ କଳକୁ ବ୍ୟବହାର କରୁଛି। ସରକାରୀ ହୋର୍ଡିଂରେ ବିଜେପି ନିଜର ରାଜନୈତିକ ପ୍ରଚାର କରୁଛି ଏବଂ ବ୍ୟାନରରେ ବିଜେପିର ଚିହ୍ନ ସହିତ ଉଭୟ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିଥିବା ବିଜେଡି ଅଭିଯୋଗ କରିଛି। ଏହା ସହ ନୂଆପଡ଼ାରେ ଆଚରଣ ବିଧି ଉଲ୍ଲଂଘନ କରି ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ବୈଠକ କରିଥିବା ମଧ୍ୟ ଅଭିଯୋଗ କରି ବିଜେଡି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି।
ଭାରତୀୟ ଜନତା ପାର୍ଟି ଯେହେତୁ ରାଜ୍ୟରେ ସରକାର ଅଛି, ବିଭିନ୍ନ ସରକାରୀ ପ୍ରପର୍ଟି ଉପରେ ସେମାନେ ସେମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ବା ଯେଉଁ ସାଇନେଜ୍ ରହିଛି, ସେ ସାଇନେଜ୍ ଉପରେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଲଗାଉଛନ୍ତି, ଯେଉଁଟା ଆମର ଦୃଷ୍ଟିଗୋଚର ହେଇଛି। ତାର ଫଟୋ ସହିତ ବିଶେଷ କରିକିରି ଯେଉଁ ନୂଆପଡ଼ାରୁ ଖରିଆର ଯେଉଁ ନ୍ୟାସନାଲ୍ ହାଇୱେ ଅଛି 353, ତା ଭିତରେ ସେ ଯେହେତୁ ନୂଆପଡ଼ା ମ୍ୟୁନିସିପାଲିଟି ଅଣ୍ଡରରେ ଯାଉଛି, ସେଥିରେ ବିଭିନ୍ନ ଥିବା ଯେଉଁ ଲାଇଟ୍ ପୋଷ୍ଟ ଗୁଡ଼ିକରେ ସେମାନେ ସେଠାରେ ବିଭିନ୍ନ ଯେଉଁ ନିର୍ବାଚନୀ ପୋଷ୍ଟର ଲଗାଇଛନ୍ତି, ଯେଉଁ ପୋଷ୍ଟରରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର, ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଏବଂ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କର ଫଟୋ ରହିଛି। ଆପଣମାନେ ଜାଣନ୍ତି ଯେ କି ଏଇଟା ହେଉଛି ନିର୍ବାଚନ ଆଚରଣ ବିଧିର ଖୋଲା ଉଲ୍ଲଂଘନ। ସେଇ ଅଭିଯୋଗ ଆମେ ଆଜି ନେଇକି ଆସିଥିଲୁ। ତା ଛଡ଼ା ଆମେ ଆଜି ମଧ୍ୟ ଦେଖିବାକୁ ପାଇଛୁ ଯେ କି ସେଠି ସୁଭଦ୍ରା ସମ୍ମିଳନୀ କରାଯାଇଛି ଏବଂ ଗୋଟେ ସରକାରୀ କାର୍ଯ୍ୟକ୍ରମ କରାଯାଉଛି। ନିର୍ବାଚନ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଥିବା ବେଳେ ଗୋଟେ ସରକାରୀ କାର୍ଯ୍ୟକ୍ରମ କରାଯାଉଛି। ସରକାରୀ କାର୍ଯ୍ୟକ୍ରମରେ ପଦ୍ମଫୁଲର ଚିହ୍ନ ଲଗେଇକି କରାଯାଉଛି। ତେଣୁକରି ବିଜେପିକୁ ବର୍ତ୍ତମାନ ନିର୍ବାଚନ ଭୟ ଘାରିଛି। ବର୍ତ୍ତମାନ ସରକାରୀ କଳର ଅପବ୍ୟବହାର କରିବା ଆରମ୍ଭ କରିଛନ୍ତି ସେମାନେ। ତେଣୁକରି ଆମେ ଆଜି ମୁଖ୍ୟ ନିର୍ବାଚନ କମିଶନଙ୍କ ସାର ଦୃଷ୍ଟି ଆକର୍ଷଣ କରିଛୁ।
ବାରହା ଶିକାର ପାଇଁ ବିଛା ହୋଇଥିଲା ବିଦ୍ୟୁତ୍ ତାର। ଏହା ସଂସ୍ପର୍ଶରେ ଆସି ପ୍ରେମିକ ମୃତ, ପ୍ରେମିକା ଆହତ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ ଏହି ଅଘଟଣ ଘଟିଛି। ସେମିଳିଗୁଡ଼ା ଥାନା ଅନ୍ତର୍ଗତ ଆଲିଗା ନିକଟ କଫି ଫାର୍ମ ନିକଟରେ ଏହି ଅଭାବନୀୟ ଘଟଣା ଘଟିଛି। ଦୁଧାରୀ ପଞ୍ଚାୟତ ଘାଟଗୁଡ଼ା ଗାଁର ଜଣେ ଯୁବକଙ୍କ ସହ ଆଲିଗାଁର ଜଣେ ଯୁବତୀଙ୍କର ପ୍ରେମ ସମ୍ପର୍କ ଥିଲା। 24 ତାରିଖ ରାତିରେ ଦୁହେଁ ଦେଖା କରିବାକୁ ଆସିଥିବା ବେଳେ କିଛି ବନ୍ୟଜନ୍ତୁ ଶିକାରୀ ବାରାହା ଶିକାର କରିବାକୁ ବିଦ୍ୟୁତ୍ ତାର ବିଛାଇଥିଲେ। ଏ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯିବାରୁ ଘାଟଗୁଡ଼ା ଗାଁର ସଞ୍ଜୟ ବଡ଼ନାୟକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଯୁବତୀ ଜଣକ ଆହତ ହୋଇଛନ୍ତି। ଏ ସଂକ୍ରାନ୍ତରେ ଆଲିଗାଁର ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଢେଙ୍କାନାଳରେ ବାଘ ଆତଙ୍କ। ଢେଙ୍କାନାଳ ସହରର ବୋରାପଦା ଜଙ୍ଗଲ ନିକଟରେ ବାଘ ବୁଲୁଥିବା ଚର୍ଚ୍ଚା ଜୋର ଧରିଛି। ବାଘଟି ରଡ଼ି ଶୁଣିଥିବା କହିଛନ୍ତି ବୋରପାଦା ଜଙ୍ଗଲ ମଧ୍ୟରେ ଗଜଲକ୍ଷ୍ମୀ ପ୍ୟାଲେସରେ ରହୁଥିବା ରାଜ ପରିବାର। ଅନ୍ୟପଟେ କିଛି ଲୋକ ଜଙ୍ଗଲ ନିକଟରେ ବାଘ ବୁଲୁଥିବା ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ବାଘ ବୁଲୁଥିବା ଖବର ପ୍ରଚାର ହେବା ପରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ବୋରପଦା ଓ ଆଖପାଖ ଅଞ୍ଚଳର ଲୋକ। ଖବର ପାଇ ବନ ବିଭାଗ ବୋରପଦା ଜଙ୍ଗଲ ନିକଟରେ ପହଞ୍ଚି ଡ୍ରୋନ୍ ସହାୟତାରେ ବାଘକୁ ଖୋଜାଖୋଜି କରୁଛି। ସହର ଉପକଣ୍ଠରେ ପ୍ରଥମ ଥର ପାଇଁ ବାଘ ବୁଲୁଥିବା ଖବର ପରେ ବନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବର୍ତ୍ତମାନ ସୁଦ୍ଧା ବନ ବିଭାଗ ବାଘ ବୁଲୁଥିବା ଖବରକୁ ଦୃଷ୍ଟି ଦେଇନାହିଁ।
फॉरेस्ट डिपार्टमेंट को तो मैंने, अगर आपको मैं सही बोलूँ तो कल शाम को मुझे वीडियो आ गया था, but I wasn't sure, but still I inform the DFO of Dhenkanal that we have tiger in our area and please look into the matter. But he didn't respond because he is in Delhi. So फिर उनके स्टाफ को मैंने फ़ोन किया, मैंने बोला आप लोग आइए, थोड़ा देखिए, सर्वे करिए कि हमको टाइगर हमारे आसपास के गांव से हमको वीडियो भेजा, because anybody any regarding any animal or something they contact us. और मैंने सर मतलब immediately we took the action, but forest department came this morning.
ସାଉଣ୍ଡରୁ ଆପଣ
ସାଉଣ୍ଡ ମାନେ ସାଉଣ୍ଡ ମୁଁ କ'ଣ କହିବି, साउंड सुनते सुनते आप बोलते ना रोंगटे खड़े हो जाते हैं, वैसे रोंगटे खड़े हो गए। खुद के घर में अगर आप खड़े होके टाइगर का साउंड सुन रहे हो आप ही के एरिया से, तो आपको कैसा लगेगा?
भयभीत हैं वो?
मैं भयभीत बिल्कुल नहीं हूँ। I love animals.
Vigilance ଜାଲରେ ଜୟପୁର ଟ୍ରେଜେରୀ ଅଫିସର ଚତୁର୍ଥ ଶ୍ରେଣୀ କର୍ମଚାରୀ ହରିଶ୍ଚନ୍ଦ୍ର ମହାପାତ୍ର। ଭରତ ନାୟକ ନାମକ ଜଣେ ବ୍ୟକ୍ତିଙ୍କଠାରୁ 47,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଜୟପୁର ଭିଜିଲାନ୍ସ ଟିମ୍। ଭରତ ନାୟକଙ୍କ ଶ୍ୱଶୁର ସେଟଲମେଣ୍ଟ ଅଫିସରେ କାମ କରୁଥିଲେ। ତାଙ୍କ ପେନ୍ସନ୍ ବାବଦକୁ ଏରିୟର ବିଲ୍ କରାଇ ଦେବାକୁ 87,000 ଟଙ୍କା ଲାଞ୍ଚ ମାଗିଥିଲେ। ପୂର୍ବରୁ 40,000 ଟଙ୍କା ଭରତ ଦେଇଥିବା ବେଳେ ବଳକା 47,000 ଟଙ୍କା ଦେଉଥିଲେ। ଏହି ସମୟରେ ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ଟିମ୍ ହରିଶ୍ଚନ୍ଦ୍ର ମହାପାତ୍ରଙ୍କୁ କାବୁ କରିଥିଲା। ଅଭିଯୁକ୍ତଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ମାରଣାସ୍ତ୍ର ଦେଖାଇ ଗ୍ରାମବାସୀଙ୍କୁ ଭୟଭୀତ କରିବା ପ୍ରତିବାଦରେ ରାସ୍ତା ଅବରୋଧ କଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ କଣ୍ଟିଲୋ ଗ୍ରାମରେ ଘଟିଛି ଏହି ଘଟଣା। କଣ୍ଟିଲୋ ଗାଁ ନିକଟରେ ଭାରସାମ୍ୟ ହରାଇ ଗୋଟିଏ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବାଇକ୍ରେ ଥିବା ଦୁଇ ଯୁବକ ଗୁରୁତର ଆହତ ହୋଇଥିଲେ। ହେଲେ ଦୁର୍ଘଟଣା ସ୍ଥଳ ନିକଟରେ ଆଉ ଏକ କାର୍ରେ ଚାରି ଜଣ ଯୁବକ ବସିଥିଲେ। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଦୁଇ ଯୁବକଙ୍କୁ ସହାୟତା କରିବା ବଦଳରେ କାର୍ରେ ଥିବା ଯୁବକମାନେ ସେମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ବୋଲି ଅଭିଯୋଗ ହୋଇଛି। ରାଜସ୍ଥାନ କୋଟାରେ ନିଟ୍ କୋଚିଂ ଦେଉଥିବା ଓଡ଼ିଆ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ସମ୍ପୃକ୍ତ ଛାତ୍ର ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅଭୟପୁର ରୋଶନ କୁମାର ପାତ୍ର। ସେ ମାତ୍ର 4 ମାସ ତଳେ କୋଚିଂ ନେବାକୁ ରାଜସ୍ଥାନର କୋଟା ଯାଇଥିଲେ। ନିଜର ଜଣେ ସମ୍ପର୍କୀୟ ଭାଇଙ୍କ ସହ କୋଟାରେ ଗୋଟିଏ ରୁମ୍ରେ ରହୁଥିଲେ। ରାତିରେ ଉଭୟ ଖାଦ୍ୟ ଖାଇଥିଲେ ଏବଂ ସକାଳେ ମଧ୍ୟ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା। ଏହାପରେ ସମ୍ପର୍କୀୟ ଭାଇ କୋଚିଂ ପାଇଁ ଚାଲି ଯାଇଥିଲେ। ରୁମ୍ରେ ପହଞ୍ଚିଲା ବେଳକୁ ଭିତରୁ କବାଟ ବନ୍ଦ ଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ଭାଙ୍ଗିଥିଲା ଏବଂ ବେଡ୍ ଉପରେ ସେ ଅଚେତ ଅବସ୍ଥାରେ ପଡ଼ିଥିଲେ। ହଷ୍ଟେଲରୁ ତାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ମୃତ ରୋଶନଙ୍କ ପରିବାର ଲୋକ ସକାଳେ ବିମାନ ଯୋଗେ ଯାଇ କୋଟାରେ ପହଞ୍ଚିବେ। ଏହାପରେ ମୃତଦେହ ବ୍ୟବଚ୍ଛେଦ କରାଯିବ ବୋଲି ରୋଶନଙ୍କ ବାପା ରାଧେଶ୍ୟାମ ପାତ୍ର କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକମାତ୍ର ପୁଅର ପାଠପଢ଼ା ପାଇଁ ଘର ଓ ସୁନା ଅଳଙ୍କାର ବିକିଥିଲେ ବାପା ମା। ବିଭିନ୍ନ ଜିନିଷପତ୍ର ବିକ୍ରି କରିବା ସହ ସଞ୍ଚୟ ଟଙ୍କା ବି ପୁଅର ପାଠପଢ଼ାରେ ଖର୍ଚ୍ଚ କରିଥିଲେ। 15 ଦିନରେ ପହଞ୍ଚିଲା ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ଧାରଣା। ସମାଧାନ ନ ହେବାରୁ ମାଲ ପରିବହନ ବନ୍ଦ କଲେ ଧାରଣାରତ ଗାଡ଼ି ମାଲିକ। ଜଗତସିଂହପୁର ଜିଲ୍ଲା ପାରାଦୀପର ଜଗନ୍ନାଥ ଟ୍ରକ୍ ମାଲିକ ସଂଘରେ ଦୁର୍ନୀତି ଅଭିଯୋଗରେ କିଛି ଗାଡ଼ି ମାଲିକ ଧାରଣାରେ ବସିଛନ୍ତି। ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ ଏଥିରେ ହସ୍ତକ୍ଷେପ କରିଥିଲେ ମଧ୍ୟ କୌଣସି ସମାଧାନର ବାଟ ବାହାରିନି। ଯେପର୍ଯ୍ୟନ୍ତ ସଂଘ କର୍ମକର୍ତ୍ତା ଧାରଣାକାରୀଙ୍କ ମଧ୍ୟରେ କମିଟି ଗଠନ କରାଯାଇ ଆଲୋଚନା ନ ହୋଇଛି, ସେ ପର୍ଯ୍ୟନ୍ତ ମାଲ ପରିବହନ ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି ଧାରଣାକାରୀ। ଅନ୍ୟପଟେ ସାଂସଦଙ୍କ ହସ୍ତକ୍ଷେପ ଲୋଡ଼ିବା ସହ ସାଧାରଣ ସଭା ପାଇଁ ଅନୁମତି ଦେବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ସଂଘର ସାଧାରଣ ସମ୍ପାଦକ। କାଳୀପୂଜା ପାଇଁ ଉତ୍ସବମୁଖର ଯାଜପୁର ସହରର 42ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ମାଙ୍କର ସୁନ୍ଦର ମୂର୍ତ୍ତି ସାଙ୍ଗକୁ ରଙ୍ଗୀନ ଆଲୋକମାଳା ଭକ୍ତଙ୍କୁ ଆକୃଷ୍ଟ କରୁଛି। ପୂଜାକୁ ଆକର୍ଷଣୀୟ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।